ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ, ଶାସ୍ତ୍ର ଦର୍ଶନ ଏକ ନୂତନ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଗକୁ ଗଣେଶ ପୂଜା ଆସୁଛି। ଭଗବାନ ଗଣେଶ ହେଉଛନ୍ତି ବିଘ୍ନହର୍ତ୍ତା, ସେଥିପାଇଁ ତାଙ୍କୁ ବିଘ୍ନ ବିନାଶନ ବୋଲି କୁହାଯାଏ। ଯେକୌଣସି ପୂଜା ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଗଣେଶଙ୍କୁ ଆବାହନ ଓ ପୂଜା କରାଯାଇଥାଏ। ସେ ମନୁଷ୍ୟକୁ ସର୍ବ କାର୍ଯ୍ୟରେ ସିଦ୍ଧି ପ୍ରଦାନ କରିଥାନ୍ତି। ଶାସ୍ତ୍ରରେ କୁହାଯାଇଛି, ଗଣେଶଙ୍କ ଦର୍ଶନ ମାତ୍ରେ ହିଁ ସର୍ବ ମନସ୍କାମନା ପୂରଣ ହୋଇଥାଏ। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆମେ ଗଣେଶଙ୍କୁ ନେଇ କିଛି ପୌରାଣିକ କିମ୍ବଦନ୍ତୀ ଓ ତାଙ୍କର ବିଭିନ୍ନ ଅବତାର ବିଷୟରେ ଆପଣଙ୍କୁ କହିଥିଲୁ। ଯଦି ଆପଣମାନେ ଏବେ ଯାଇ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଆପଣମାନେ I button ଉପରେ କ୍ଲିକ୍ କରି ଭିଡ଼ିଓଟି ଦେଖିପାରିବେ। ଆଜି ଆମେ ଗଣେଶ ପୂଜାରେ ବିଦ୍ୟା, ବୁଦ୍ଧି, ଧନ ଓ ମନସ୍କାମନା ସିଦ୍ଧି ପାଇଁ କେଉଁ ସବୁ ପ୍ରତିକାରମାନ କରିବେ ସେ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତାହେଲେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ତେବେ ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ଗଣେଶ ଚତୁର୍ଥୀ ଦିନ ସକାଳର ସ୍ନାନ ପରେ ସର୍ବପ୍ରଥମେ ଗଣେଶଙ୍କର ପ୍ରତିମା କିମ୍ବା ଏକ ଫଟୋ ଘରକୁ ଆଣନ୍ତୁ। ତାପରେ ଗଣେଶଙ୍କ ପ୍ରତିମାକୁ ପୂର୍ବ କିମ୍ବା ଉତ୍ତର ଦିଗରେ ଲାଲ ରଙ୍ଗର ଆସନ ଉପରେ ସ୍ଥାପିତ କରାନ୍ତୁ। ଏହାପରେ ଗଙ୍ଗାଜଳ ସିଞ୍ଚନ କରନ୍ତୁ। ଏହାପରେ ଗଣେଶଙ୍କ ମସ୍ତକରେ 21ଟି ଦୁବ ଅର୍ପଣ କରନ୍ତୁ। ଏହାପରେ ଗଣେଶଙ୍କ ସମ୍ମୁଖରେ ବସି ଶ୍ରଦ୍ଧା ପୂର୍ବକ ତାଙ୍କୁ ଫୁଲ, ଧୂପ, ଦୀପ, ଲାଲ ଚନ୍ଦନ, କୁଙ୍କୁମ ଓ ସର୍ବଶେଷରେ ଲଡୁ ଭୋଗ ଅର୍ପଣ କରନ୍ତୁ। ଏହାପରେ କର୍ପୁରରେ ଆଳତୀ କରନ୍ତୁ। ପୂଜା ଶେଷରେ ପଞ୍ଚାମୃତକୁ ଭୋଗ ରୂପେ ଲଗାନ୍ତୁ। ଓମ୍ ଗଂ ଗଣପତୟେ ନମଃ ମନ୍ତ୍ରର 108 ଥର ଜପ କରନ୍ତୁ। ଏହା ଆପଣ 10 ମାଳା ମଧ୍ୟ କରିପାରିବେ। ନାରଦ ସଂହିତାରେ କୁହାଯାଇଛି, ଗଣେଶଙ୍କର ପୂଜା କରିବା ପୂର୍ବରୁ ତାଙ୍କର 12ଟି ନାମକୁ ଧ୍ୟାନର ସହିତ ଜପ କରିବା ଆବଶ୍ୟକ। ସେହି ନାମଗୁଡ଼ିକ ହେଲା ସୁମୁଖ, ଏକଦନ୍ତ, କପିଳ, ଗଜକର୍ଣ୍ଣକ, ଲମ୍ବୋଦର, ବିକଟ, ବିଘ୍ନନାଶନ, ବିନାୟକ, ଧୂମ୍ରକେତୁ, ଗଣାଧ୍ୟକ୍ଷ, ଭାଲଚନ୍ଦ୍ର ଓ ଗଜାନନ। ଏହି ନାମକୁ ଜପ କରିବା ଦ୍ୱାରା ସୁଖ ଓ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ବିଦ୍ୟାରେ ଉନ୍ନତି କରିବା ପାଇଁ ଛାତ୍ରଛାତ୍ରୀମାନେ ଆଜିର ଦିନରେ ଗଣେଶଙ୍କ ସାମ୍ନାରେ ବସି ଗଣେଶ ଚାଳିଶା ପାଠ କରନ୍ତୁ। ଗଣେଶଙ୍କୁ 11 କିମ୍ବା 21ଟି ଦୁବ ଅର୍ପଣ କରନ୍ତୁ। ଚାଳିଶା ପାଠ କରିସାରିବା ପରେ ଗାଈ ଗୋରୁଙ୍କୁ ବେସନରେ ତିଆରି ଲଡୁ ଖାଇବାକୁ ଦିଅନ୍ତୁ। ଏହି ପ୍ରତିକାର ଗଣେଶ ପୂଜାଠାରୁ ଆରମ୍ଭ କରି 21ଟି ବୁଧବାର ନିୟମିତ ଭାବେ କରିବା ଦ୍ୱାରା ସଫଳତା ପାଇପାରିବେ। ଏହି ପ୍ରତିକାର ପରୀକ୍ଷା ଆରମ୍ଭର ଏକ ମାସ ଆଗରୁ ମଧ୍ୟ ଆପଣମାନେ କରିପାରିବେ। ଯେଉଁମାନଙ୍କର ବିବାହରେ ବିଳମ୍ବ ହେଉଛି, ସେମାନେ ଗଣେଶଙ୍କୁ ହଳଦୀ ଓ କେଶର ମିଶ୍ରିତ ତିଲକ ଲଗାନ୍ତୁ। ଏହାପରେ ଓମ୍ ଗଂ ଗଣପତୟେ ମନ୍ତ୍ରକୁ 108 ଥର ପାଠ କରନ୍ତୁ। ମନ୍ତ୍ର ପାଠ କରିସାରିବା ପରେ ଆପଣ ଯେଉଁ ତିଲକ ବଳିଥିବ ସେଇଥିରୁ ନିଜ ମସ୍ତକରେ ଧାରଣ କରନ୍ତୁ। ଯଦି କୌଣସି କନ୍ୟାର ବିବାହରେ ବିଳମ୍ବ ହେଉଥାଏ, ତେବେ ଏହି ଦିନ ଗଣେଶଙ୍କୁ ମାଲପୁଆ ଭୋଗ ଲଗାନ୍ତୁ। ଆଜିର ଦିନକୁ ଉପବାସ ରୂପେ ପାଳନ କରନ୍ତୁ। ଏହି ପ୍ରକ୍ରିୟା ପ୍ରତ୍ୟେକ ମାସର ଚତୁର୍ଥୀ ତିଥିରେ କରନ୍ତୁ। ପୁଅମାନଙ୍କ ବିବାହରେ ବିଳମ୍ବ ହେଉଥିଲେ ସେମାନେ ଗଣେଶଙ୍କୁ ଲଡୁ ଭୋଗ ଅର୍ପଣ କରନ୍ତୁ। ଏହି ପ୍ରକ୍ରିୟା ବିବାହ ହେବା ଯାଏଁ ପ୍ରତ୍ୟେକ ମାସର ଚତୁର୍ଥୀ ତିଥିରେ କରିବା ପାଇଁ ହେବ। ତାହେଲେ ବିବାହରେ ଆସୁଥିବା ସର୍ବବାଧା ଦୂର ହୋଇ ଶୀଘ୍ର ବିବାହ ହୋଇଯିବ। ମାନ୍ୟତା ରହିଛି ଯେ ଗଣେଶଙ୍କ ପିଠିରେ ଦରିଦ୍ରତା ବାସ କରିଥାଏ। ସେଥିପାଇଁ ଗଣେଶଙ୍କୁ ଦର୍ଶନ ପଛଆଡ଼ୁ କରିବା ଉଚିତ ନୁହେଁ। ପୂଜା ସମୟରେ ପରିକ୍ରମା କରିବା ସମୟରେ ବି ତାଙ୍କ ପିଠିର ଦର୍ଶନ କରିବା ଉଚିତ ନୁହେଁ। ପିଠିକୁ ଦର୍ଶନ କଲେ ଘରେ ଦାରିଦ୍ରତା ବଢ଼ିଯାଇଥାଏ। ଯଦି ଅଜାଣତରେ ଗଣେଶଙ୍କ ପିଠିକୁ ଆପଣ ଦର୍ଶନ କରିଦିଅନ୍ତି, ତେବେ ଗଣେଶଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ଓମ୍ ଗଂ ଗଣପତୟେ ମନ୍ତ୍ରକୁ ଜପ କରନ୍ତୁ। ଯେଉଁମାନଙ୍କର ମନ ସବୁବେଳେ ଅସ୍ଥିର ରହୁଛି, ସବୁବେଳେ ମନକୁ ନକାରାତ୍ମକ ଚିନ୍ତା ଆସୁଛି, ଯେଉଁମାନେ ସବୁବେଳେ ଦରକାର ଠାରୁ ଅଧିକ ଚିନ୍ତା କରୁଛନ୍ତି, ସେମାନେ ଏକ ରୂପାର ଗଣେଶ ପ୍ରତିମା ଆଣି ତାହାର ପ୍ରାଣ ପ୍ରତିଷ୍ଠା କରି ଘରେ ସ୍ଥାପନ କରନ୍ତୁ। ପ୍ରତିଦିନ ଓମ୍ ବିଘ୍ନେଶ୍ୱରାୟ ନମଃ ମନ୍ତ୍ରକୁ ପାଠ କରନ୍ତୁ। ରୂପାରେ ତିଆରି ଗଣେଶଙ୍କୁ ପୂଜା କରିବା ଦ୍ୱାରା ଚାକିରି ମିଳିବାର ସମ୍ଭାବନା ମଧ୍ୟ ବଢ଼ିଯାଇଥାଏ। ଯଦି ଆପଣ ଜୀବନରେ ଅନେକ ସମସ୍ୟା ଦେଇ ଗତି କରୁଛନ୍ତି, ତେବେ ଗଣେଶ ପୂଜାର 10 ଦିନ ମଧ୍ୟରେ ହାତୀକୁ ସବୁଜ ଘାସ ଖାଇବାକୁ ଦିଅନ୍ତୁ। ଗଣେଶ ମନ୍ଦିରକୁ ଯାଆନ୍ତୁ ଏବଂ ଆପଣଙ୍କର ସମସ୍ୟାର ସମାଧାନ ପାଇଁ ଗଣେଶଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ଦେଖିବେ ଖୁବ୍ କମ୍ ଦିନ ମଧ୍ୟରେ ଆପଣଙ୍କ ଜୀବନର ସମସ୍ୟା ନିଶ୍ଚିତ ଭାବେ ଦୂରୀଭୂତ ହୋଇଯିବ।
ଘରେ ଯଦି ସବୁବେଳେ ଅଶାନ୍ତି ଲାଗି ରହୁଛି, ତାହେଲେ ଆଜିର ଦିନରେ ଗଣେଶଙ୍କୁ ଗଙ୍ଗା ଜଳରେ ଅଭିଷେକ କରନ୍ତୁ। ଏହାପରେ ଅଥର୍ବ ଶୀର୍ଷ ପାଠ କରନ୍ତୁ। ଗଣେଶଙ୍କ ପାଖରେ ଲଡୁ ଭୋଗ ଅର୍ପଣ କରନ୍ତୁ। ଏହି ଲଡୁକୁ ନିଜେ ନ ଖାଇ ଘର ବାହାରେ ଅନ୍ୟମାନଙ୍କୁ ବାଣ୍ଟି ଦିଅନ୍ତୁ। ନିଶ୍ଚିତ ଭାବରେ ଗୃହର ଶାନ୍ତି ଫେରି ପାଇବେ। ଯଦି ଗୃହରେ ଶନିଦୋଷ କିମ୍ବା ରାହୁ ମହାଗ୍ରହ ପ୍ରଭାବରୁ କାହାର ଦୁରାରୋଗ୍ୟ ବ୍ୟାଧି ହୋଇଥାଏ, ତେବେ ଅଟାରେ କିମ୍ବା ମାଟିରେ ଏକ ଗଣେଶ ପ୍ରତିମା ନିଜେ ତିଆରି କରନ୍ତୁ। ଏହାପରେ ଗଣେଶ ଚାଳିଶାର 108 ଥର ପାଠ କରନ୍ତୁ। ତାପରେ ଗଣେଶଙ୍କୁ ପଇତା ଧାରଣ କରନ୍ତୁ। ଆମ୍ବ କାଠରୁ ତିଆରି ହୋଇଥିବା ଭସ୍ମରେ ଗଣେଶଙ୍କ ତିଲକ କରନ୍ତୁ। ଏହି ପ୍ରକ୍ରିୟା 41 ଦିନ ଯାଏଁ ଚାଲି ରଖନ୍ତୁ। ଏହାର ପ୍ରଭାବରେ ରୋଗରୁ ନିଶ୍ଚିତ ଭାବରେ ମୁକ୍ତି ମିଳିବ। ଆଜିର ଦିନରେ କିନ୍ନରଙ୍କୁ କିଛି ପଇସା ଓ ପ୍ରସାଧନ ସାମଗ୍ରୀ ଦାନ କରନ୍ତୁ ଏବଂ ଆଶୀର୍ବାଦ ସ୍ୱରୂପ କିଛି ପଇସା ତାଙ୍କଠାରୁ ଆଣି ଗଣେଶଙ୍କ ପାଖରେ ରଖି ଗଙ୍ଗା ଜଳରେ ଶୋଧନ କରି ଧୂପ ଦୀପ ଦେଇ ପୂଜା କରନ୍ତୁ। ପୂଜା ସରିଲା ପରେ ସେଇ ଟଙ୍କାକୁ ସବୁଜ କପଡ଼ାରେ ଗୁଡ଼ାଇ ଘରର ପଇସା ରଖୁଥିବା ସ୍ଥାନରେ ରଖନ୍ତୁ। ଏହି ଉପାୟ ଦ୍ୱାରା ଧନ ପ୍ରାପ୍ତି ଓ ସ୍ଥିର ଲକ୍ଷ୍ମୀ ପ୍ରାପ୍ତି ହୋଇଥାଏ। ଆପଣ ଏହାକୁ ନିଜ ପର୍ସ ମଧ୍ୟରେ ମଧ୍ୟ ରଖିପାରିବେ। କର୍ମକ୍ଷେତ୍ରରେ ସଫଳତା ପାଇବା ପାଇଁ ଚାହୁଁଥିଲେ ଅଶ୍ୱଗନ୍ଧା ଗଛର ମୂଳକୁ ସଂଗ୍ରହ କରି ଗଣେଶଙ୍କ ମୂର୍ତ୍ତି ସାମ୍ନାରେ ରଖି ଗଣେଶ ସହସ୍ର ନାମର ପାଠ କରନ୍ତୁ। ଏହାପରେ ଏହି ମୂଳକୁ ଧଳା ରଙ୍ଗର ସୂତାରେ ନିଜ ବେକରେ ଧାରଣ କରନ୍ତୁ। ଚାକିରି ଓ କର୍ମକ୍ଷେତ୍ର ସମ୍ବନ୍ଧିତ ସବୁ ସମସ୍ୟା ନିଶ୍ଚିତ ଭାବେ ଦୂରୀଭୂତ ହେବ। ଅନ୍ୟ ଏକ ପ୍ରତିକାରଟି ହେଲା, ଆପଣମାନେ ଗଣେଶ ପୂଜା ଦିନ 4ଟି ନଡ଼ିଆକୁ ର ମାଳ ତିଆରି କରି ଗଣେଶଙ୍କୁ ଅର୍ପଣ କରନ୍ତୁ। ନିଶ୍ଚିତ ଭାବେ କାର୍ଯ୍ୟକ୍ଷେତ୍ରରେ ଉନ୍ନତି ହେବା ସହ ପ୍ରମୋସନ ଅଟକି ରହିଥିଲେ ଶୀଘ୍ର ହୋଇଯିବ। ଦୁବ ପରି ଶମି ଗଛର ପତ୍ରରେ ପୂଜା କରିବା ଦ୍ୱାରା ଶ୍ରୀ ଗଣେଶ ସନ୍ତୁଷ୍ଟ ହୋଇଥାନ୍ତି। ରାବଣ ଉପରେ ବିଜୟ ଲାଭ କରିବା ପାଇଁ ଭଗବାନ ଶ୍ରୀରାମ ଶମି ଗଛକୁ ପୂଜା କରିଥିଲେ ବୋଲି ବିଶ୍ୱାସ କରାଯାଇଥାଏ। ଗଣେଶ ପୂଜା ଠାରୁ ଆରମ୍ଭ କରି ପ୍ରତ୍ୟେକ ବୁଧବାର ଦିନ ଶମି ଗଛର ପତ୍ର ଶ୍ରୀ ଗଣେଶଙ୍କ ମସ୍ତକରେ ଅର୍ପଣ କରନ୍ତୁ। ଏହାଦ୍ୱାରା ଘରେ ଧନ ବୃଦ୍ଧି ହେବା ସହ ସୁଖ ଓ ସମୃଦ୍ଧି ପ୍ରାପ୍ତି ହୋଇଥାଏ। ଶନି ସାଢ଼େ ସାତିର ଖରାପ ପ୍ରଭାବରୁ ମଧ୍ୟ ରକ୍ଷା ମିଳିଥାଏ। ଆମ୍ବ, ଅଶ୍ୱତ୍ଥ, ନିମ୍ବ ଗଛର କାଠରେ ନିର୍ମିତ ଗଣେଶ ମୂର୍ତ୍ତି ସର୍ବଦା ଶୁଭଫଳ ଓ ନକାରାତ୍ମକ ଉର୍ଜା ପ୍ରଦାନ କରିଥାନ୍ତି। କ୍ରିଷ୍ଟାଲରେ ଯେଉଁ ଗଣେଶ ମୂର୍ତ୍ତି ଘରେ ରଖିବା ଦ୍ୱାରା ଘରର ସମସ୍ତ ପ୍ରକାର ବାସ୍ତୁଦୋଷ ଦୂର ହୋଇଥାଏ। ହଳଦୀରେ ନିର୍ମିତ ଗଣେଶ ମୂର୍ତ୍ତି ଘରେ ରଖିବା ଦ୍ୱାରା ପାରିବାରିକ ଶାନ୍ତି ବଜାୟ ରହିଥାଏ। ଗାଈ ଗୋବରରେ ନିର୍ମିତ ଗଣେଶ ମୂର୍ତ୍ତି ଘରେ ରଖିବା ଦ୍ୱାରା ଘରର ସମସ୍ତ ପ୍ରକାର ଦୁଃଖ ଓ କ୍ଲେଶ ନାଶ ହୋଇଥାଏ। ରକ୍ତଚନ୍ଦନ କାଠରେ ନିର୍ମିତ ଗଣେଶଙ୍କୁ ପୂଜା କରିବା ଦ୍ୱାରା ଶତ୍ରୁ କଷ୍ଟରୁ ରକ୍ଷା ମିଳିଥାଏ। ମନେ ରଖନ୍ତୁ, ପୂଜା କରିବା ସମୟରେ ଗଣେଶକୁ ଲାଲ ଚନ୍ଦନ ଓ ମନ୍ଦାର ଫୁଲ ଅର୍ପଣ କରନ୍ତୁ। ପ୍ରେମ ଜୀବନରେ ସଫଳତା ପାଇବା ପାଇଁ କିମ୍ବା ପ୍ରେମ ବିବାହରେ ସଫଳ ହେବା ପାଇଁ ଚାହୁଁଥିଲେ ଆପଣ ଫିରୋଜା ରତ୍ନରେ ନିର୍ମିତ ଗଣେଶଙ୍କୁ ପୂଜା କରନ୍ତୁ। ନିଶ୍ଚିତ ଭାବେ ପ୍ରେମରେ ସଫଳତା ମିଳିବ। ଗଣେଶ ଚତୁର୍ଥୀ ଦିନଠାରୁ ଶ୍ରୀ ଗଣେଶ ସ୍ତୋତ୍ରର ପାଠ ଆରମ୍ଭ କରିବା ସହ ପ୍ରତି ଶନିବାର ଦିନ ଅଶ୍ୱତ୍ଥ ଗଛ ମୂଳରେ ଦୁଗ୍ଧ ମିଶ୍ରିତ ଜଳ ଢାଳନ୍ତୁ। ଏହି ପ୍ରକ୍ରିୟା 7ଟି ଶନିବାର କରିବା ଦ୍ୱାରା ଆର୍ଥିକ ସ୍ଥିତି ସୁଦୃଢ଼ ହୋଇଥାଏ। ଶନି କଷ୍ଟରୁ ମଧ୍ୟ ରକ୍ଷା ମିଳିଥାଏ। ଯଦି କୌଣସି ବ୍ୟକ୍ତି ଆର୍ଥିକ ସଙ୍କଟ ଦେଇ ଗତି କରୁଥାନ୍ତି, ତେବେ ସକାଳୁ ଗାଧେଇ ସାରି ଘିଅ ସହିତ ଗୁଡ଼ ମିଶାଇ ଗଣେଶଙ୍କ ପାଖରେ ଭୋଗ ଲଗାନ୍ତୁ। ଏପରି କରିବା ଦ୍ୱାରା ସମସ୍ତ କାର୍ଯ୍ୟ ବିନା ବାଧାରେ ସମ୍ପୂର୍ଣ୍ଣ ହୋଇଥାଏ। ଯଦି ପରିଶ୍ରମ ଅନୁସାରେ ଫଳ ମିଳୁନଥାଏ, ତାହେଲେ ଗଣେଶ ଚତୁର୍ଥୀ ଦିନ ସୂର୍ଯ୍ୟୋଦୟ ପୂର୍ବରୁ ଗଣେଶଙ୍କ ମନ୍ଦିରକୁ ଯାଇ ସେଠାରେ ଏକ ଘିଅ ଦୀପ ଜଳାନ୍ତୁ। ଗଣେଶଙ୍କ ପାଖରେ ଗୁଡ଼ ଭୋଗ କରନ୍ତୁ। ଏହାପରେ ଗାଈକୁ ସେଇ ଗୁଡ଼କୁ ନେଇ ଖାଇବାକୁ ଦିଅନ୍ତୁ। ଆପଣଙ୍କ କାର୍ଯ୍ୟ ନିଶ୍ଚିତ ଭାବରେ ସିଦ୍ଧି ହେବ। ଘରର ଯେଉଁ ସ୍ଥାନରେ ବାସ୍ତୁଦୋଷ ରହିଛି, ସେଠାରେ ଘିଅ ମିଶ୍ରିତ ସିନ୍ଦୁରରେ କାନ୍ଥରେ ସ୍ୱାସ୍ତିକ ଅଙ୍କନ କରନ୍ତୁ। ଏହାଦ୍ୱାରା ବାସ୍ତୁଦୋଷର ପ୍ରଭାବ କମ ହୋଇଥାଏ। ଯଦି ଘରର ମୁଖ୍ୟ ଦ୍ୱାରରେ ସ୍ୱାସ୍ତିକ ଅଙ୍କନ କରିଦିଆଯାଏ, ତେବେ ଏହା ସମସ୍ତ ବାସ୍ତୁଦୋଷ ଦୂର କରିଦିଏ ବୋଲି ଶାସ୍ତ୍ରରେ ମାନ୍ୟତା ରହିଛି। ଯଦି ବୈବାହିକ ଜୀବନରେ ସମସ୍ୟା ଉପୁଜୁଥାଏ, ତାହେଲେ ହଳଦୀରେ ସ୍ୱାସ୍ତିକ ଅଙ୍କନ କଲେ ସମସ୍ୟା ଦୂର ହୋଇଥାଏ। ଘରେ ପ୍ରବେଶ କରିବା ମାତ୍ରେ ଯଦି କିଛି ଅଜଣା ନକାରାତ୍ମକ ଭାବ ଉତ୍ପନ୍ନ ହେଉଥିବାର ମନେ ହୁଏ, ତେବେ ଘର ଭିତରେ ପ୍ରବେଶ ଦ୍ୱାରରେ ଶ୍ରୀ ଗଣେଶ ଯନ୍ତ୍ରର ପ୍ରାଣ ପ୍ରତିଷ୍ଠା କରି ଲଗାନ୍ତୁ।
ମନେ ରଖନ୍ତୁ, ଗଣେଶଙ୍କ ଫଟୋ ଓ ପ୍ରତିମାକୁ ସର୍ବଦା ଦକ୍ଷିଣ କିମ୍ବା ପଶ୍ଚିମାମୁଖୀ କରି ରଖିବା ଉଚିତ, ଯେମିତି ତାଙ୍କୁ ପ୍ରଣାମ କରିବା ବେଳେ ଆମ ମୁହଁ ପୂର୍ବ କିମ୍ବା ଉତ୍ତର ଦିଗକୁ ରହିବ। ଯଦି ଘରର ମୁଖ୍ୟ ଦ୍ୱାର ଦକ୍ଷିଣ ଦିଗକୁ ଖୋଲୁଥାଏ, ତେବେ ସେହି ଦ୍ୱାରର ଠିକ ଉପରେ ଗଣେଶଙ୍କର ଛୋଟିଆ ପ୍ରତିମା ଲଗାଇଲେ ଘରର ଦକ୍ଷିଣାଭିମୁଖୀ ଦୋଷ କଟି ଯାଇଥାଏ। ଗଣେଶ ହେଉଛନ୍ତି ସବୁଠାରୁ ଅଧିକ ପୂଜିତ ହେଉଥିବା ହିନ୍ଦୁ ଦେବତା। ସେ ହେଉଛନ୍ତି ମହାଦେବ ଶିବ ଓ ଦେବୀ ପାର୍ବତୀଙ୍କର ସାନ ପୁଅ ଓ କାର୍ତ୍ତିକଙ୍କର ସାନ ଭାଇ। ତାଙ୍କର ବାହନ ହେଉଛି ମୂଷିକ। ହିନ୍ଦୁମାନେ ଜାତି, ଭାଷା, ବର୍ଣ୍ଣ ନିର୍ବିଶେଷରେ ଗଣେଶଙ୍କୁ ପୂଜା କରିଥାନ୍ତି। ଏପରିକି ଜୈନ, ବୁଦ୍ଧ ଓ ଅଣଭାରତୀୟମାନେ ମଧ୍ୟ ଗଣେଶଙ୍କୁ ଉପାସନା କରିଥାନ୍ତି। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଓ ଅଙ୍କଶାସ୍ତ୍ର ଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାର ସମାଧାନ କରିବାକୁ ଚାହୁଁଥିଲେ ଆପଣ ଆମକୁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ଆଜି ପାଇଁ ବିଦାୟ ନେଉଛି, ନମସ୍କାର।